Hi friends, good morning, ନମସ୍କାର, welcome back to the channel Anamasti Sambalpuri ବ୍ଲଗିଂକେ। ଆଉ ଏଇଟା ସକାଳୁ ସକାଳୁ 6 ବାଜିଛି ଆରୁ ଆମେ ଉଠିଗଲୁନ। ଆମେ ଉଠିକି ଜଷ୍ଟ ମୁହଁ ଟିକେ ଦେଇଛେ, ରାପି ଟିକେ ହେଇଛେ। ଆଉ ଦେଖୁନ୍, ଆନାକେ ଉଠେଇକିରି ଆଣିଛେ ଆଉ ଫେର୍ ସେ ଇନୁ ଶୋଇଦେଲାନ। ଉଠୁ ଉଠ ଉଠୁ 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 ଉଠୁ। ତ ସକାଳୁ ସକାଳୁ ଟିକେ ଭାଗ ଦୌଡ଼ ଜଲ୍ଦି ଜଲ୍ଦି କରବାର୍ କେ ଆସି। ଆଉ ଏବେ ମୁଁ ବସେଇଛେ ଏଇଟା ଆନା ନେବା ଆଲୁ ଆଉ ରୁଟି ସବଜି। ତ ଆଲୁ ଆଉ ପୋଟଳ ଏଇଟା ମୁଇଁ ଭାଜୁଛେ। ଘରୁ ଆସୁଛେ ବେଡରୁ, ଫେର ଏ ଜାଗାରେ ଟିକେ ଶୋଇ ଦଉଛେ ଆନା। ସକାଳୁ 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 ଟିକେ ଜଲ୍ଦି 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 କରବାର୍କେ ପଡ଼୍ସି ଭାଗଦୌଡ଼ଟା। ହେତେ ଜଲ୍ଦି ମୁଇଁ 5ରୁ 4 ବଜେରୁ ଲୋକ୍ ଉଠ୍ସନ୍, କାମ୍ କରସନ୍, ସେ ସବୁ ମୁଇଁ ନାଇଁ କରେ କେବେ ବି। ଦେଖୁନ୍, ଏ ଯାଉଛେ 7 ବଜେରୁ, 6:45କେ ଯାଏସି ଆନା। ତ 6 ବଜେରୁ ଉଠିକିରି ବି ତ ମୁଇଁ ନାସ୍ତା ଟିକେ ବନେଇକି ତାହାକେ ପଢ଼େଇ ପଠେଇ ପାରୁଛେଁ। ତ କାଁ ଯେ 5ରୁ 4 ବଜେରୁ ଉଠୁ, କାଁ କରବୁ ସେତେବେଲେ ଉଠିକିନା? ତ ଆମେ ହେନ୍ତା କିଛି ଜରୁରତ ହିଁ ନାଇଁନ ଉଠବାର୍। 6 ବଜେ ଉଠ୍ସୁଁ ସମସ୍ତେ ଏକା ଥରେକେ। 6 ବଜେକେ ଉଠିକି ତାପରେ ମୁଇଁ ଟିକେ ମୋର୍ ଆନାର ନାସ୍ତାର ଲାଗି ବନାସି ମୋର୍ କାମ୍ ବେଲେ। ଆଉ ତାପରେ ଆନାକେ ବ୍ରସ୍, ତା ବାପା ସବୁବେଲେ ବ୍ରସ୍ କରେଇକି ତାହାକେ ରେଡ଼ି କରେଇ ଦେସନ୍ ଆକ୍ଚୁଆଲିରେ। ଆଜି ତ ନାଇନ, ସେ ଅଫିସ୍ ଗଲେନ ବୋଧେ, ତ ମତେ କରାବାର୍କେ ପଡ଼ବା। ଇ ବ୍ରସ୍ କରିଦେଲେ ତାପରେ ତାହାକେ ରେଡ଼ିଟା ମୁଇଁ କରେଇଦେମି ଆଉ ଟିଫିନଟା ଦେଇକିନା ପଡ଼ିଯିବା, ବାସ୍ ହେଇଗଲା ସେତ୍କି ଏ। ତ ହେତ୍କି ବି ଭାଗଦୌଡ଼ 3-4 ବଜେରୁ 5 ବଜେରୁ ଉଠବାର୍ କାଏଁ ଦରକାର? ଉଠ୍ସନ୍ ବହୁତ ଲୋକ୍, ଦେଖିଛେଁ ବ୍ଲଗର୍ ମାନେ ବି, ଛୁଆ ପଢ଼ିଯିବା ଏଇଟା କହିକିନା କେତେବେଲେ ଉଠିକି କାମ କରିକିରି। ଭଲ୍ ଏ ଯେ ଉଠି ପାରୁଛେ, କିନ୍ତୁ ହେନ୍ତା ବି ଜରୁରତ ନାଇଁନ। ଯେତ୍କି ଦରକାର ସେତ୍କି ଟାଇମ୍ରେ ଉଠିକିରି ବି ଯଦି ହେଇପାରୁଛେ, କାଏଁ ଯେ ଆଗରୁ ଉଠୁ ନାଇଁ ଉଠେ। ଉଠୁ, ଚାଲ ଚାଲ, ବ୍ରସ୍ କର୍ମା ଚାଲ।
ତାରପରେ ମୁଇଁ ଇ ଜାଗାରେ ଆହାନା ଟିକେ ବ୍ରସ୍ କରବା, ତ ତାହାକେ ପେଷ୍ଟଟା, ବ୍ରସ୍ ଆଉ ପେଷ୍ଟ ଦେଇ ଦଉଛେଁ। ଆଉ ସିଆଡ଼େ ଭଜା ବି ବସେଇଛେଁ। ତାପରେ ଗୁଟେ ପରଟାଟେ ବି କରବାର୍ ଅଛେ। ଆଗ ଆହାନାକେ ବ୍ରସ୍ କରେଇ ଦେସିଁ, ତାପରେ ସେଇଟା ବି କର୍ମି। ତ ଆନା ଉଠିକି ବ୍ରସ୍ କରବାର୍ ତକ୍ ଟିକେ କେଁ କେଁ କରସି ନ, ନାହେଲେ ପଢ଼ିଯିବାର୍ କେ ନାଇଁ କଧରେ ହେ। ଉଠବାର୍ କେ ଟିକେ ସକାଲୁ ଉଠିକିନା ବ୍ରସ୍ କରବାର୍ ଯାକ ତାର୍ ଟିକେ ପ୍ରୋବ୍ଲେମ୍ ହେ। ତାପରେ ଆଉ କିଛି ନାଇଁ, ବ୍ରସ୍ କରିଦେଲେ କି। ତ ଇଏ ଆଗ ବ୍ରସ୍ କରବା, ତାପରେ ମୁଇଁ ଯିମି। ମୋର୍ ଭଜା ବସେଇଛେଁ ସିଆଡ଼େ, ତ ସେଟା ଟିକେ ଦେଖ୍ମି। ଦେଖୁନ୍, ଭଜା ଇଆଡ଼େ ପୋଟଲ୍ ଆଉ ଆଲୁ ସେ ରୁଟି ସବଜି ନେମି କହିଥିଲା, ତ ବୋଲେ ତାହାକେ ପରଟାଟେ ଏଇଟା କରିଦଉଛେଁ। ଆଉ ଗୋଟେ ଆଡ଼େ ହେଟା ବସେଇଛେଁ ଭଜା। ଭଜା ଅଲମୋଷ୍ଟ ହେଇଗଲାନ, ପରଟା ଗୁଟେ ବନେଇଦେମି ବାଷ୍ଟ, ଆଉ ସେଇଟା ନେଇଯିବା ସେ ତାର୍ ଟିଫିନରେ। ତ ଏଇଟା ମୁଇଁ ପରଟାଟା ସେଙ୍କି ଦଉଛେଁ। ତାରପରେ ମତେ ଇନୁ ଆନାକେ ଟିକେ ରେଡ଼ି କରାବାର୍ ଅଛେ। ସେ ବ୍ରସ୍ କରିଦେଲାନ ଆଉ ହେଟା ସାର୍ଟ ଖୁଲବୁ କି କେନ୍ତା କହୁଛେଁ ଯେ ନାଇଁ ପିନ୍ଧିଥିମି, ଉପରେ ସ୍ୱେଟର୍ ନାଇଁ ପିନ୍ଧେ କହୁଛେ। ତ ହେତେ ବି ଥଣ୍ଡା ନୁହେଁ ପଡ଼େ ତାଲ୍ ସ୍ୱେଟର୍ ପିନ୍ଧିକି ଯିବାର୍ ତକ୍। ତ ଭିତରେ ଦେଖୁନ୍, ଏ ସାର୍ଟ ପିନ୍ଧିଥିବା, ପିନ୍ଧିଥିମି କହୁଛେ, ତ ପିନ୍ଧିଥିବା। ଆଉ ମୁଇଁ ଫେର୍ ତାର୍ ୟୁନିଫର୍ମଟା ପିନ୍ଧେଇ ଦଉଛେଁ। ଆଉ ୟୁନିଫର୍ମ ପିନ୍ଧସି ନିଜେ ନିଜେ ପିନ୍ଧି ଜାନ୍ଲା ନହେଲେ କାଁ କର୍ମା, କାଁ କର୍ସି ନା ବହୁତ ଲେଟ୍ କର୍ସି ସେ। ଏ ବଟମ୍ ଏସବୁ ଲଗାବାର୍ କି ନା ବହୁତ ବହୁତ ଲେଟ୍ କର୍ସି। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ଲଗେଇଦେମି କହିକିନା ମୁଇଁ ନିଜେ ପିନ୍ଧେଇ ନେସି। ଏବେ ସେ ବାହାରି ଗଲା ଆଉ ଦେଖୁନ୍, ମୁଇଁ ତାହାକେ ରେଡ଼ି କରିଦେଲିନ, ରାମ୍ପି ରୁପା ବି ଦେଲିନ। ଆଉ ସେ ନା ଏବେ ତାହାକେ ଦେଇନେଇଛେଁ ହର୍ଲିକ୍ସ। ସେ ହର୍ଲିକ୍ସ ଟିକେ ପିଇସି ଆଉ ଯାଏସି। ଖାଇବାର୍କେ ଟିକେ ପସନ୍ଦ ନାଇଁ କରେ ସକାଲୁ ସକାଲୁ, ତ ହର୍ଲିକ୍ସ ଟିକେ ପିଇକି ଯାଏସି। ତ ମୁଇଁ ଏଇ ଜାଗାରେ ତାର୍ ଟିଫିନ୍ଟା ଟିକେ ଜୁଗରାବାର୍ ଅଛେ, ତ ସେଇଟା ଜୁଗୁରାମି ଏଇଟା। ତାପରେ ନିଜେ ଏଇଟା କାଲି ରୁଟିନ୍ ଦେଖିକିନା କପି ବୁକ୍ସ ଜୁଗରେଇଥିଲା। ତ ଗୋଟେ ସାଇଡ଼୍ରେ ଏଇଟା ଯେନୁ ଜୁଗରେଇଥିଲା, ସେନୁ ମୋତେ ଟିଫିନ୍ ଭରବାର୍ ହେସି। ତ ମୁଇଁ ଯେନୁ ଟିଫିନ୍ ଭରୁଥିଲି ନା, ସେନୁ ନା ଭରିକି ହେ ଭିତରେ ହିଁ ଭରୁଛେଁ ଏବେ। ତ ଏଇଟା ମୁଇଁ ଚେଞ୍ଜ କଲି, ଆରେ ପାଟ୍କେ ଦେଇଦେଲି। ଆଉ ଦେଖୁନ୍, ଟିଫିନ୍ଟା ମୁଇଁ ଏଇଟା ଆଗରୁ ଏ ଭଜା ଆଉ ପରଟାଟା ଜୁଗରେଇ ଦେଇଛେଁ, ଆଉ ଏବେ ଜୁଗରେଇ ଦେଲି। ତାପରେ ପାଏନ୍ ବୋତଲ ବି ଭରି ଦଉଛେଁ। ତାପରେ ନା ମୋତେ ଏଇ ଜାଗାରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ଟେ ବି ଜୁଗରାବାର୍ ଥିଲା, ତ ମୁଇଁ ପରେ ସେଟା ଜୁଗରେଇଛେଁ, ଭିଡ଼ିଓ ନାଇଁ ବନେଇନ। ତ ତାର୍ପରେ ନା ତାର୍ ଜୋତାଟା ଟିକେ ମୋତେ ଏଇଟା ଦେଖୁନ୍, ମୋତେ ଲାଗ୍ଲା ମଇଲା ହେଇଛେ ବୋଲିକିନା, ତ ଟିକେ ପୋଛି ଦେଇକି ତ ଏଇଟା ଟିକେ ବ୍ରସ୍ ଟିକେ ମାରି ଦଉଛେଁ, ଭଲ୍ ଲାଗ୍ବା, ସାଇନିଂ ଆଇବା କହିକିନା। ତ ଏଇଟା ମୁଇଁ କରିଦଉଛେଁ। ଆଉ ତାପରେ ଆହାନା ତ ରେଡ଼ି ହେଇଗଲାନ, ଜୋତା ପିନ୍ଧବା ଆଉ ତାପରେ ଯିମୁନ, ଟାଇମ୍ ବି ହେଇଗଲାନ। ମୁଇଁ ବାହାରକେ ଗାଡ଼ି ଆଏସି, ତ ବାହାରକେ ନେଇକି ଛାଡ଼ି ଆଏସି। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟେ, ବେଶୀ ବଡ଼୍ ନାଇଁ। ତ ସକାଲୁ ଉଠିକି ମୁଇଁ କେନ୍ତିକି ଆହାନା ପଢ଼ି ଯିବାର୍ ତକ୍ ମୁଇଁ କେନ୍ତି ମ୍ୟାନେଜ୍ କର୍ସି, ସେଇଟା ଆଜିକା ଟିକେ ଟିକେ ଭିଡ଼ିଓ ବନେଇକି ସେଇଟା ଦେଖେଇଛେଁ। ଆଉ ବେଶୀ କିଛି ନାଇଁ, ତ ହେତ୍କି ହିଁ ଦେଖେଇଛେଁ। ତ ଆଶା କରୁଛେଁ ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗୁଛେ ନା, ପ୍ଲିଜ୍ ଲାଇକ୍, ସେୟାର କରୁନ୍। ଆଉ ଯଦି କିଏ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରୁନ୍, ଯେନ୍ଥିରେ କି ମୋର୍ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି 1K subscriber ମୋର୍ କମ୍ପ୍ଲିଟ୍ କରିଦଉନ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ଆଉ ଚାଲୁନ୍, ଆପଣମାନେ ଭିଡ଼ିଓରେ ଜୁଡ଼ି ରହୁନ୍। ମୁଇଁ ଆହାନାକେ ସ୍କୁଲରୁ ଛାଡ଼ିକି ଆସ୍ମି। ଆଉ ତାପରେ ଯେ ଗାଧି ଗୁଧା କରି ଫେର୍ ମୋର୍ ଘରର୍ କାମ୍ ଟିକେ ଥିସି ନା, ଏଇ ଧରୁନ୍ ବେଡ଼୍ ହେଲା, ବେଡ଼ସିଟ୍ ଠିକ୍ କରବାର୍, ଝାଡ଼ୁ ପୋଛା ଟିକେ ମାରବାର୍, ଏସବୁ ଟିକେ ଥିସି, ସେ କାମ୍ ସବୁ କର୍ମି। ତ ଆହାନାକେ ସ୍କୁଲରୁ ଛାଡ଼ି ଆସ୍ଲା, ସ୍କୁଲରୁ ତ ନୁହେଁ, ଏଇ ଗେଟ୍ ବାହାରୁ ଛାଡ଼ି ଆସି, ଗାଡ଼ି ତାର ଆସି, ସେ ଗାଡ଼ିରେ ଯାଉଛେ। ତ ଏବେ ଜୋତା ପିନ୍ଧିକି, ଟାଇମ୍ ହେଇଯାଇଥିଲା ନ ଆକ୍ଚୁଆଲିରେ ଆମେ ଗଲାବେଲେ। ଏଇଟା ମୁଇଁ ତ ଭଏସ୍ ଓଭରଟା ତ ପଛେ ଦଉଛେଁ, ହେଲେ ନା ମୁଇଁ ଯାଉନ୍ ଯାଉନ୍ ଗାଡ଼ି ଆସିଯାଇଥିଲା ନ। ତ ଗାଡ଼ି ଟିକେ ରହେସି ଆଉ ପଲାସି ନ, ବେଲେ 2-3 ମିନିଟ୍ର ଆଗରୁ ଯିବାର୍କେ ପଡ଼୍ସି। ତ ଆହାନାକେ ଚାଲ୍ ଚାଲ୍ କହୁଥିବୁ ବି ନାଇଁ ଉଠୁଥାଏ, ତ ହେନ୍ତା କର୍ସି। ତ ସେଥିର୍ ଲାଗି ଦେଖିଲି ଯାଉନ୍ ଯାଉନ୍ ଗାଡ଼ି, ଫେର୍ ଗାଡ଼ିକେ ଅଟକାଲି ହାତ ମାରିକି, ଆଉ ତାପରେ ଯାଇକି ଆହାନା ଗଲା ହେଟା। ତ ଦେଖୁନ୍, ଭିତରେ ସାର୍ଟ ପିନ୍ଧିଛେ ଆଉ ଏନ୍ତା ହେଇଯାଉଛେ କହୁଛେ। ହେଟା ଖୁଲିଦେ କହିଲି, ନାଇଁ କହେଲା। ଉପରେ ସ୍ୱେଟର୍ ଲଗେଇଦେବୁ କହିଲି ଯେ ନାଇଁ ବଏଲା, ଆଉ ହେନ୍ତା କହେସି। ତ ଆହାନା ତ ପୁରା ରେଡ଼ି, ଆହାନା ପୁରା ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ, ମୁଇଁ ଚାଲିଲି ଆହାନାକେ ଛାଡ଼ିକି ଆସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ ଫେରି।
ଫାଇନାଲି ଆହାନାକେ ଛାଡ଼ିକି ଆସିଲି ଏବେ। ତାପରେ ନା ଏବେ ମତେ ଘର ଦ୍ୱାର ଟିକେ ସକେଲବାର୍କେ ପଡ଼୍ସି। ବେଡ୍ ବି ନୁହେଁ ମୁଇଁ ଥୁଇବାର୍, ଶୋଇକିରି ଉଠିଛୁଁ, ସେଟାକେ ମୁଇଁ ସେଟିଂ ନୁହେଁ କରବାର୍ ତା। ତ ଆଗ ବେଡ୍ ଟିକେ ମୁଇଁ ଏଇଟା ଆଉ ଟିକେ ସେଟିଂ କରମି, ତାପରେ ଘର ଦ୍ୱାର ଟିକେ, ତାପରେ ପରେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗମି, ଠିକ୍ ଅଛି।
ତାପରେ ଦେଖୁନ୍, ଏ ଜାଗାରେ ଆହାନା ତ ପଢ଼ି ପଲେଇଗଲା। ତାପରେ ମୋର୍ ଝାଡ଼ୁ ପୋଛା ଘର୍ ଟିକେ ସଙ୍କଲି କରି ମୁଇଁ ତାପରେ ଗାଧେଇକିରି ମୋର୍ ପୂଜା ପୂଜି ସାରି ଦେଇଛେଁ। ଆଉ ତାପରେ ଏବେ ଏଇଟା କପଡ଼ା ଟିକେ ଶୁଖାମି।
ତାରପରେ ମୁଇଁ ଯାଇକି ନାସ୍ତା କର୍ମି। ମୁଇଁ ନାସ୍ତା ନୁହେଁ କରବାର୍ ତାହେଲେ ବି ନୁହେଁ ଆସବାର୍ ତାଲ୍ ଅଫିସରୁ ଆସବି ଆଉ ଏକା ସାଙ୍ଗେ ତାପରେ ନାସ୍ତା କର୍ମୁ। ଆଉ ଆଇରାର ବ୍ଲଗ୍ଟା ଏନ୍ତା ହିଁ ଥିସି ମୋର୍। ଆନା ପଢ଼ିଗଲା ପରେ ତ ଏତ୍କି ହିଁ ଥିସି ମୋର୍ କାମ୍। ତାପରେ ଫେର୍ ଷ୍ଟାର୍ଟ ହେଇଯାଏସି ମୋର୍ 10, 10:30, 11 ବଜେ ଯାକ ନାସ୍ତା କରି ସାରିଲେ ଖାନା ବନାବାରଟା, ଲଞ୍ଚରଟା। ତ ଏଟା ଥିସି ସବୁଦିନ ସେ କାମ୍। ତ ଆଇରର ବ୍ଲଗ୍ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ଟେକ୍।